ଗତକାଲି ଏବଂ ପରଦିନରୁ ନୂଆପଡ଼ାର ମାହୋଲ ବହୁତ ଚେଞ୍ଜ ହେଇଯାଇଛେ। ଆମର ସମସ୍ତଙ୍କର ପ୍ରିୟ ଏବଂ ପ୍ରତ୍ୟେକ ମହିଳାର ହୃଦୟର ସ୍ପନ୍ଦନ, ପ୍ରତ୍ୟେକ ମାର ଆଶା ଓ ବିଶ୍ୱାସ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ପାଦ ଦେଇଥିଲେ ଏବଂ ତାଙ୍କର ଆସିଲା ପରେ ଯେନ୍ ହିସାବରେ ନୂଆପଡ଼ାର ଲୋକଙ୍କର ଭିତରେ ପରିବର୍ତ୍ତନ ଆସିଛେ, ନବୀନ ବାବୁଙ୍କୁ ଦେଖିକିନା, ନବୀନ ସାର୍କେ ଦେଖିକିନା ଯେନ୍ ହିସାବରେ ସେମାନେ ତାଙ୍କର ମନ ବନେଇ ସାରିଲେନ କି 11 ତାରିଖ ଦିନ ସମସ୍ତେ ଶଙ୍ଖରେ ହିଁ ଭୋଟ ଦେବେ କହିକିନା, ଏସବୁ ଜିନିଷ ଦେଖିକିନା ଅନ୍ୟାନ୍ୟ ପାର୍ଟି ଅନେକ ଲୋକ ବହୁତ ବିଚଳିତ ହେଇଗଲେନ। ଏବଂ ଇତାର ଭିତରେ ଏକା କାଲି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କଳ୍ପନା ଭାଉଜର ଯେ ଆମ ଦଳ ତରଫରୁ ତାଙ୍କର ପରିବାରକେ ଅବହେଳା କରାଯାଇଛେ, ରାଜୁ ଭାଇକେ ଅବହେଳା କରାଯାଇଛେ, ତାଙ୍କର ଫ୍ୟାମିଲିକେ ସପୋର୍ଟ ନାଇଁ ଦେଇ କହିକିନା। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହିଁମି ଯେ ରାଜୁ ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ୍ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ହେଲା ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ଏବଂ ତାଙ୍କର ଶେଷ ନିଶ୍ୱାସ ତକ୍ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଉପରେ ନ୍ୟାସନାଲ ଫ୍ଲାଗ ସାଙ୍ଗେ ବିଜୁ ଜନତାର ଫ୍ଲାଗ ପଡ଼ିଥିଲା। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଜୁ ଜନତା ଦଳର ସରକାର ସମୟରେ। ନିଶ୍ଚିତ ଭାବରେ ମୁଇଁ ବୁଝିପାରୁଛେ ଯେ ଅହଙ୍କାର, ଧନ ସମ୍ପତ୍ତି ଏବଂ ସତ୍ତାର ଲୋଭରେ ବହୁତ ପାର୍ଟି ତାଙ୍କୁ ବୋଧେ ମଜବୁର କରୁଛନ୍ ଏସବୁ କହିବାର୍ ଲାଗି। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି କେନ୍ସି ବି ତାଙ୍କର ଯେନ୍ ନ୍ୟାସନାଲ ପାର୍ଟି ଅଛେ, ଭାରତୀୟ ଜନତା ପାର୍ଟିର କଥାରେ ନାଇଁ ପଡ଼ିକିନା ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସ ସେଟା ଆପଣ ଓଡ଼ିଶାବାସୀଙ୍କୁ ପଚରଉନ୍। ସେ କେବେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରି। ବିଜୁ ଜନତା ଦଳରେ ଆମେ ଅନେକ ନାରୀ ନେତ୍ରୀ ଅଛୁ ଏବଂ ଇ ପ୍ରେସ୍ ମିଟ୍ରେ ବସିଥିବା ଅଲକା ମ୍ୟାଡ଼ାମନୁ ନେଇକିନା, ଟୁକୁନି ମ୍ୟାଡ଼ାମନୁ ନେଇକିନା, ବର୍ଷା ମ୍ୟାଡ଼ାମନୁ ନେଇକିନା ମୋର୍ ତକ୍ ଆମର ପ୍ରତ୍ୟେକ ପରିବାରକେ ସେ ବହୁତ ସମ୍ମାନ ଦେଇଛନ୍। ଏବଂ ନବୀନ ପଟ୍ଟନାୟକଙ୍କର ବିଷୟରେ ଯଦି ମୁଇଁ କହିମି, ସେ ସମସ୍ତଙ୍କର ବାପା ତୁଲ୍ୟ, ଜଣେ ପିତା ତୁଲ୍ୟ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହୁଁଛନ୍, ଯିଏ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦଉଛନ୍। ସେ କେବେ ବହୁତ କମ୍ କଥା କହିସନ୍, କିନ୍ତୁ ଯେତେ କଥା କହିସନ୍ ତାଙ୍କର କାମରେ ସେ କଥା କହିସନ୍। ଏବଂ ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ତ ଇହାଦେ କାଁ ହେଲା ଯେ ନିଶ୍ଚିତ ଭାବରେ ସେମାନେ ଜାଣି ସାରିଲେନ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ମାଟିରେ ଆସିବାର ପରେ କାଣା ପରିବର୍ତ୍ତନ ଆସିଛେ। ଏବଂ ଆମେ ସମସ୍ତେ ସୁନିଶ୍ଚିତ ହେଲୁନ ଏଇ ରିଆକ୍ସନ୍ ପରେ ଯେ ଆଗାମୀ ଦିନରେ ନୂଆପଡ଼ାରେ ନିଶ୍ଚିତ ଭାବରେ ଶଙ୍ଖ ବାଜିବା କହିକି। Thank you.
Madam, Jay complain କରୁଛନ୍ତି ଯେ ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କ ବାପାଙ୍କର, ସେ ଯେତେବେଳେ ଚେନ୍ନାଇରେ ଥିଲେ, ସେତେବେଳେ କୌଣସି ଦଳୀୟ ନେତା ତାଙ୍କ ସହିତ କଣ୍ଟାକ୍ଟ କଲେନି କି ତାଙ୍କ ସହିତ କଥା ବି ହେଲେନି।
ଯେ ଜଣେ ପିତାର ଯେତେବେଳେ ଟ୍ରିଟମେଣ୍ଟ ଚାଲିଲା, ତାଙ୍କ ପୁଅ କ'ଣ ସକ୍ଷମ ନାହାନ୍ତି କି? ଜଣେ ଚାରି ଚାରି ଥର ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କ ପୁଅର କ'ଣ ସେତିକି ସକ୍ଷମତା ନାହିଁ? ସେ ତ କୌଣସି ଏମିତି BPL ଫ୍ୟାମିଲିର ଲୋକ ନୁହଁ ଯେ ଦଳ ସହଯୋଗ କରିବ। ଦଳ ବା ତାଙ୍କୁ ସହଯୋଗ କରି, ଶୁଣନ୍ତୁ,
ସହଯୋଗର କଥା କହିନାହାନ୍ତି। ସେ କହିଛନ୍ତି ଦଳର କୌଣସି ନେତା ତାଙ୍କ ସହିତ ଆଲୋଚନା କଲେନି।
ନା, ସେ କହିଛନ୍ତି ଯେ ଦଳ ଆମକୁ ସହଯୋଗ କରୁନି, ଦଳ ଆମକୁ କେହି ଫୋନ୍ କରୁନାହାନ୍ତି। ବହୁତ ଲିଡର ଫୋନ୍ କରିଛନ୍, ଆପଣ ଜାଣିନାହାନ୍ତି। ନିରଞ୍ଜନ ପୂଜାରୀ ଫୋନ୍ କରିଥିଲେ, ମୁଁ ମଧ୍ୟ ଫୋନ୍ କରିଥିଲି। ବହୁଟେ ବ୍ୟକ୍ତିଗତ ଭାବେ ଆମ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ଥିଲା। ମୁଁ ବି ତାଙ୍କୁ ବଡ଼ ଦାଦା ବୋଲି ସମ୍ମାନ ଦେଉଥିଲି। ତାଙ୍କର ପୁଅ ମଧ୍ୟ ଆମର ସାଙ୍ଗେ ସବୁବେଳେ କଥାବାର୍ତ୍ତା ହେଉଥିଲେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ମିଛ କଥା କହୁଛନ୍। ଏବେ ବିଜେପି ପାର୍ଟି ତାଙ୍କୁ ପ୍ରେସର କରୁଛି, ଯେହେତୁ ବିଜେପି କି ଯାଇସାରିଛନ୍ତି, ଆଉ କ'ଣ କହିବେ? ନବୀନ ବାବୁଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ଅଛି, ସେ କ'ଣ ଜାଣିନାହାନ୍ତି? ନବୀନ ବାବୁ ଆସିଲା ପରେ ଏସବୁ ବାଉଳା ଚାଉଳା ହେଇ କଥା କହିବାଟା, ଏଇଟା ମାନେ ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶାର ଜନମାନସରେ ଏଇଟା ଶୋଭା ଦଉନି।
ତେବେ ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ଇଏ ପ୍ରେସମିଟ୍। ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ଯେଉଁ ମନ୍ତବ୍ୟ ରଖିଥିଲେ, ତାକୁ ନେଇ ବର୍ତ୍ତମାନ ବର୍ଷିଛନ୍ତି ବିଜୁ ଜନତା ଦଳର ନେତ୍ରୀମାନେ ଏବଂ ତାଙ୍କର ଯେଉଁ ମନ୍ତବ୍ୟକୁ ସ୍ପଷ୍ଟ ଭାବେ ଭୁଲ ପ୍ରମାଣିତ କରିଛନ୍ତି ଏବଂ କହିଛନ୍ତି ମଧ୍ୟ ଯେଉଁଭଳି ଭାବେ ରାଜୁ ଢୋଲକିଆଙ୍କ ସହିତ ବିଜୁ ଜନତା ଦଳ ଠିଆ ହୋଇଥିଲା, ସବୁ ସୁଖରେ ଦୁଃଖରେ ତାଙ୍କ ପରିବାର ସହିତ ନବୀନ ପଟ୍ଟନାୟକ ଠିଆ ହୋଇଥିଲେ, କିନ୍ତୁ ଏଭଳି ସମୟରେ ସେଭଳି ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ନୂଆପଡ଼ାବାସୀ ସ୍ଥିର କଲେଣି ଉଚିତ ଜବାବ ଦିଆଯିବ ଭୋଟ ମାଧ୍ୟମରେ। ଉପନିର୍ବାଚନରେ ବିଜେଡିକୁ ଭୋଟ ଦେବେ ବୋଲି ନୂଆପଡ଼ାବାସୀ ସ୍ଥିର କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ଯାଏଁ ରାଜୁ ଭାଇ ବିଜେଡିରେ ଥିଲେ, କିନ୍ତୁ ତାଙ୍କର ବିୟୋଗ ପରେ ତାଙ୍କ ପରିବାରର ଏଭଳି ବିବାଦୀୟ ମନ୍ତବ୍ୟକୁ ବିଜେଡି ଆଦୌ ଗ୍ରହଣ କରିବ ନାହିଁ ବୋଲି ସେମାନେ ବିଜୁ ଜନତା ଦଳ ପ୍ରେସମିଟ୍ କରି କହିଛି।